ଦେଖିଲ ମାଉସୀ, ପ୍ରିୟା କେମିତି ମୋ ଆଡମିଟ୍ କାର୍ଡଟାକୁ ଚିରି ଦେବାକୁ ବସିଛି।
ଏଇ! ବସିଛି କଣ? ଏଇ ଚିରିଲି।
ହଁ, କଣ ହେଇଛି?
ଆପଣ କହିଲେ ଡାଡି, ଆପଣଙ୍କ ଅନୁମତି ବିନା ଏ ଘରେ କାହାର କୌଣସି କଥାର ନିଷ୍ପତ୍ତି ନେବାର ଅଧିକାର ଅଛି କି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ମୋ ସଖାଙ୍କ ବିନା ଅନୁମତିରେ ଏ ଘରେ ନିଷ୍ପତ୍ତି ନେବାର ସାହସ ନାହିଁ।
କଣ ହେଇଛି କିରେ ମା?
କାହାର ସାହସ?
ଶୁଭମ କିଛି ଭୁଲ କରିଦେଇଛି କି?
ମୁଁ ତାକୁ କହିବିନି, ଡାଡି କହିବି। ଡାଡି, ଯୋଉ ଶୁଭମକୁ ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଭରସା ବି କରନ୍ତି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଯାର ପ୍ରଶଂସା ନ କଲେ ଆପଣଙ୍କୁ ନିଦ ହୁଏନି, ଯେ ଆପଣ ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଲା ପରେ ଫ୍ୟାକ୍ଟ୍ରି ନାଁ କମେଇଛି, ବ୍ୟବସାୟ ବି ବଢିଛି। ଆଉ ଯାହାକୁ ଭରସା କରେ, ଆପଣ ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଆପଣଙ୍କ ଅନୁମତି ନ ନେଇ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ସଜାଗ ହଉଛି। Your ଅନର, ତେଣୁ ଉକ୍ତ ଘଟଣାକୁ ତର୍ଜମା କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ଆଚ୍ଛା, ସଖା, ଦେଖିଲ, ଦେଖିଲ।
ମିଛ, ମିଛ ମାଉସା, ପ୍ରିୟା ଯାହା କହୁଛି ସବୁ ମିଛ କହୁଛି।
ଏଇ, ବିଲକୁଲ ସତ।
ଚୁପ୍।
ମୋ ଝିଅ ଯାହା କହୁଛି ସତ।
ମା, ମତେ ବିଶ୍ୱାସ କର, ଶ୍ରେୟା ମିଛ କହୁଛି।
ଏଇ,
ଶ୍ରେୟା।
ବିଲକୁଲ ସତ। ଯାହାର ସ୍ପଷ୍ଟ ପ୍ରମାଣ ମୁଁ ମାନ୍ୟବର ଅଦାଲତରେ ପେଶ କରି ସାରିଛି।
Order, order, order.
ଏଇ
ଏଇ ଅଭିଯୁକ୍ତଙ୍କ ବୟାନ ଶୁଣି ସାରିଲା ପରେ ଅଦାଲତ ଏହି ନିଷ୍ପତ୍ତି ନେଲା ଯେ ଅଭିଯୁକ୍ତ ସମସ୍ତଙ୍କ ଅଗୋଚରରେ ଏଭଳି ନିଷ୍ପତ୍ତି ନେଇ ମହା ଭୁଲ କରିଛନ୍ତି। ତେଣୁ ଏ ଭୁଲର ଶାସ୍ତି କଣ ହେବା ଦରକାର, ନିଜେ ଅଭିଯୋଗକାରୀ ସେ ନିଷ୍ପତ୍ତି ନେବା ପାଇଁ ଅଦାଲତ ତାଙ୍କୁ ଦାୟିତ୍ୱ ପ୍ରଦାନ କଲା। The court is adjourned.
O dad!
ଓହୋ, ଆପଣମାନେ କେହି ବୁଝୁନାହାନ୍ତି କାହିଁକି? ପ୍ରକୃତରେ ମୁଁ ସେମିତି କିଛି ନିଷ୍ପତ୍ତି ନେଇନି। କଥା କଣ କି, ପିଲାଦିନେ ମୋର ଗୋଟେ ସାଙ୍ଗ ସହିତ ବାଜି ପଡ଼ିଥିଲା, ଦିନକ ପାଇଁ ହଉ ପଛେ ମୁଁ ପୋଲିସ ବର୍ଦ୍ଦି ନିଶ୍ଚୟ ପିନ୍ଧିବି, ଆଉ କେବଳ ସେଇଥିପାଇଁ।
ଆହା, ଏତେ ଯଦି ପୋଲିସ ପୋଷାକ ପିନ୍ଧିବାକୁ ଇଚ୍ଛା, ଯାଉନ କୋ ଚିତ୍ରାୟନ ଭଡ଼ା ଆଣି ଭଡ଼ାରେ ପିନ୍ଧି ପକଉନ। ଏଇ, ସେ କଥା ହେଇପାରିବନି। ସାର୍ ମତେ ଦଣ୍ଡ ଦେବାର ଦାୟିତ୍ୱ ଦେଇଛନ୍ତି ମାନେ ଏବେ ଏଇନା ଏଇଠି 10 ଥର କାନ ଧରି ଉଠବସ ହବ। ଏଇ
ଆଜି ମୋ ଛୁଆଟାର ଜନ୍ମଦିନ, ତା ପାଦରେ କଣ୍ଟା ଟିକେ ଫୁଟିବନି ବୋଲି ମୁଁ ମାଆଙ୍କ ପାଦରେ ଦୀପ ଜାଳି ଫେରୁଛି, ଇଏ ଏଠି ଫାଜିଲାମି ଚଲେଇଲା। କହିଲା କଣ ନା 10 ଥର ବସ।
ଆଉ କଥା ହବ।
ଏ କଥାର ମୋ ନିଷ୍ପତ୍ତିଟା ଶୁଣି ନିଅ। ତାହେଲେ ବି ମୋ ଝିଅ ଶ୍ରେୟାର ଅଭିଯୋଗରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଶୁଭମ ଭବିଷ୍ୟତରେ ଏଭଳି ନିଷ୍ପତ୍ତି ନ ନେବାକୁ ତାକୁ ସତର୍କ କରିଦିଆଗଲା। ସବୁ ପରେ ଶୁଭମର ଜନ୍ମଦିନ କେମିତି ଧୁମଧାମରେ ପାଳନ ହବ, ସେ ଦାୟିତ୍ୱ ଶ୍ରେୟା ଉପରେ ଦିଆଗଲା। Am I correct?
O Dad! ଆପଣଙ୍କ ଅନୁମତିକୁ ମୁଁ ସାଲୁଟ ମାରୁଛି। ଶୁଭମର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହବ। ସମସ୍ତେ 2 ମିନିଟ୍ ଅପେକ୍ଷା କର, ମୁଁ ସବୁ କିଛି ବ୍ୟବସ୍ଥା କରୁଛି।
ଏ ମା, ଶୁଣ, ଶୁଣ, ଶୁଣ। ଆରେ, ଆଜିର ଏ ଖୁସି ବାସି ଦିନରେ ତ ବଡ଼ ଭଉଣୀ ସୋନାଲି କି ଡାକୁନୁ। ସୋନାଲି କୁଆଡ଼େ ଯାଇଛି?
ସେ କଣ ଘରେ ଅଛି?
କୁଆଡ଼େ ଯାଇଛି?
କାଲି ରାତିରେ ତା ମାଉସୀ ଘରେ ଆସି ପହଞ୍ଚିଲା। ଆଜି ସକାଳେ ପୁର ଗାଡି ନେଇ କୁଆଡେ ଯାଇଛି, ଯାଇ ଯାଇ ତାର ଦେଖା ନାହିଁ।
ନାଇଁ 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 ମା, ସକାଳେ ସେ ଯେତେବେଳେ ଘରୁ ବାହାରିଲେ ମୁଁ ତାଙ୍କୁ ପଚାରିଲି ସାଙ୍ଗରେ ମୁଁ ଯିବା ଦରକାର କି, କିନ୍ତୁ ସେ ସିଧା ସିଧା ମନା କଲେ, କହିଲେ ମୁଁ ଏକା ଏକା ଗାଡ଼ି ଡ୍ରାଇଭ୍ କରି ଯାଇପାରିବି। ପଚାରୁନା, ସମସ୍ତେ ସେଇ କଥା ଶ୍ରେୟାକୁ ପଚାର।
ଓହୋ, କାହିଁକି ତା କଥା ଏଠି ପଡିଛୁ? ମୁଁ ତ ତାକୁ ଆମ ଘର ମଣିଷ ବୋଲି ଭାବେନି। ବର୍ଷକରେ ମାସେ 15 ଦିନ ଏଠି, ନହେଲେ ସବୁଦିନ ଦିଲ୍ଲୀରେ ତା ମାଉସୀ ପାଖରେ ରହୁଛି। କଥା ପଦେ ଆରମ୍ଭ କଲେ ମାଉସୀ ମତେ ଏଇଆ କହିଲା, ମାଉସୀ ମତେ ସେଇଆ କହିଲା, ମାଉସୀ ମୋ ପାଇଁ ଏଇଟା କରିବ, ମାଉସୀ ମୋ ପାଇଁ ସେଇଟା କରିବ, ଯେମିତି ଆମ ସହିତ ତାର କିଛି ସମ୍ପର୍କ ନାହିଁ।
ଓହୋ, କାହିଁକି ତା କଥା ଆଲୋଚନା କରି ଖୁସିରେ ବାହାଟ କରିକି ପାଠପଢା କରୁଛ? ଆରେ, ଜନ୍ମସ୍ୱର ଆୟୋଜନ କର, ସେ ଆସି ପହଞ୍ଚିବନି।
ଡାଡି, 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 କେକ୍ ନେଇ ଆସେ। କେକ୍ କାଟି ସାରିଲା ପରେ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା। ମୁଁ
ରହ ଶ୍ରେୟା, ଏ କେକ୍ କାଟିବା ହଉଛି ବିଦେଶୀ ସଭ୍ୟତା, କିନ୍ତୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅସ୍ମିତା କହେ ଆଜି ଭଳି ଦିନରେ ବାପା ମାଙ୍କ ଭଳି ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାରି ପ୍ରଥମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା।
ଆଉ ତୁମେ କଣ କହୁଛ? ହଁ, ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯାଇ କେକ୍ କଟାଯିବ, ଏଇଆ ତ?
ଏକ୍ଜାକ୍ଟଲି, ୟେସ୍।
ଠିକ ଅଛି, ମୁଁ ଡାଡି, ମମି, ଅଙ୍କଲ, ଆଣ୍ଟିକୁ ଧାଡ଼ି କରି ଠିଆ କରିଦଉଛି। ତୁ ତାଙ୍କ ଗୋଡ଼ ତଳେ ନ ମରି ପଡ଼ିଯା ଆଉ ସବୁ ଯାକ ଆଶୀର୍ବାଦକୁ ସାଉଁଟି ନେ।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ମୋ ଆୟୁଷ ଲାଗିଯାଉ।
ବେଳେବେଳେ କାଳିଆ ସାଆନ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ଭାରି ଇଚ୍ଛା ହୁଏ। ଆମ ଶ୍ରେୟାଟାକୁ ସେମିତି ଭାଗ୍ୟବତୀ କରି ଜନ୍ମ ଦେଇନଥିଲେ ଶୁଭମ ଭଳି ପିଲାକୁ ଜୀବନସାଥୀ କରିବାର କେବେ ସ୍ୱପ୍ନ ବି ଦେଖିନଥାନ୍ତି।
ଠାକୁରଙ୍କ ଇଚ୍ଛାରୁ ଶ୍ରିୟା ପାଇଁ ଶୁଭମ ଯେମିତି, ସେମିତି ଯଦି ସୋନାଲି ପାଇଁ ମନୋନାଥ ସାଥୀଟିଏ